ଆଇଟିଆଇ ଛାତ୍ରୀ ମୃତ୍ୟୁ ଘଟଣାରେ ଖୋଳତାଡ଼ ଆରମ୍ଭ ହୋଇଛି। ମଶାଣି ଯାଇ ପାଉଁଶ ତଳୁ ପ୍ରମାଣ ଖୋଜୁଛି scientific team. Gopalpur Biju Patnaik ITI college ଦ୍ୱିତୀୟ ବର୍ଷର ଛାତ୍ରୀଙ୍କର ମୃତ୍ୟୁ ପରେ ଘର ଲୋକେ ତରବରିଆ ଭାବରେ ଶବକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗୋପାଳପୁର ଆଇଟିଆଇ କଲେଜରେ ହୋହାଲ୍ଲା ପରେ କୃଷ୍ଣପ୍ରସାଦ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପ୍ରଥମେ କଲେଜ ଏବଂ ପରେ ମୃତ ଛାତ୍ରୀଙ୍କର ଗାଁର ମଶାଣିକୁ ଯାଇ ପାଉଁଶ ଆଡ଼େଇ ମୃତ୍ୟୁର କାରଣ ଖୋଜିବାକୁ ଆରମ୍ଭ କରିଛନ୍ତି। ଏହାସହ ମୃତ ଛାତ୍ରୀଙ୍କର ଘରୁ ମୋବାଇଲ ଫୋନ୍ ଏବଂ I card ମଧ୍ୟ ଜବତ କରିଛି ପୋଲିସ। ନୀଳକଣ୍ଠ ପ୍ରଧାନ ଆମର କୃଷ୍ଣପ୍ରସାଦ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନୀଳକଣ୍ଠ, ବର୍ତ୍ତମାନ ପୋଲିସ କିଭଳି ଭାବରେ ଏ ଦିଗରେ ତଦନ୍ତ କରୁଛି ଏବଂ ପ୍ରାରମ୍ଭିକ ତଦନ୍ତରେ କାହା କାହାକୁ ପ୍ରାରମ୍ଭିକ ସ୍ଥିତିରେ ତଦନ୍ତ ପରିସରଭୁକ୍ତ କରାଗଲାଣି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିବା କଥା କୁହାଯାଉଛି, ଅପଡେଟ୍ କଣ ଏ ବାବଦରେ?
ଯଦି କହିବା ସ୍ନିଗ୍ଧା, ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି। ଯେହେତୁ ପରିବାର ଲୋକ ଅନସଡନଲି ଭାବରେ, ଯେହେତୁ ଗୋଟେ ଗରିବ ପରିବାରର ଝିଅଟିଏ ଥିଲା, ସେ ତାର ମୃତ୍ୟୁ ହୋଇଥିଲା ଏବଂ ସେ କଲେଜରୁ ହଠାତ୍ ଆସିଥିଲା, ଏକ ଘରେ ପଶି ଯାଇଥିଲା ଏବଂ ଘରେ ଅସ୍ୱାଭାବିକ ଭାବରେ ତାର ଯୋଉ ମୃତ୍ୟୁ ଘଟିଥିଲା, ପରେ ପରିବାର ଲୋକ ଜାଣିଥିଲେ ଝିଅ ଯେତେବେଳେ ଆତ୍ମହତ୍ୟା କରିଦେଇଛି, ତାକୁ ସଙ୍ଗେ ସଙ୍ଗେ କୌଣସି ଭୟଭୀତ ହୋଇକି ସେ କୌଣସି ଆତ୍ମହତ୍ୟାରେ ଯୋଉ ପୋଲିସ କେସ୍ ହବ ୟାକୁ ଭୟଭୀତ ଭାବିକି ସେ ଲୋକ ନେଇକି ସିଧାସଳଖ ତାକୁ ମଶାଣିରେ ପୋଡି ଦେଇଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗା ଖୋଜିକି ସେ ଜାଗାରେ ପୋଡି ଦେଇଥିଲେ। ଏବଂ ପରେ ଯେତେବେଳେ ତା ମୋବାଇଲକୁ ଗୋଟେ ଅଜଣା ପୁଅ ଫୋନ କରିଥିଲା ଏବଂ ବାରମ୍ବାର ଫୋନ କରିକି ତାକୁ ଖୋଜିଥିଲା, ଖୋଜିବା ଫଳରେ ତାଙ୍କର କିଛି ସନ୍ଦେହ ଉପୁଜିଥିଲା ଏବଂ ଯୋଉ କଲେଜରେ ପାଠ ପଢୁଥିଲା ସେଇ କଲେଜକୁ ସେମାନେ ଯାଇଥିଲେ ଏବଂ ସେ ପୁଅକୁ ମଧ୍ୟ ଖୋଜାଖୋଜି କରିଥିଲେ, ଘଟଣାସ୍ଥଳରେ ଖୋଜାଖୋଜି କରିଥିଲେ। ଯେହେତୁ କଲେଜ କର୍ତ୍ତୃପକ୍ଷ ସବୁ କିଛି ଜାଣି ମଧ୍ୟ ସେ ଚୁପ୍ ରହିଥିଲେ, ଯାହା ଆମେ ତାଙ୍କ ଗ୍ରାମବାସୀଙ୍କ ସହିତ କଥା ହଉଥିଲୁ, ସେ କହିବା କଥା କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ସବିଶେଷ ତଥ୍ୟ ଜାଣିଥିଲେ। ଯଦି ଆଉ ଗୋଟେ ଘଟଣା କିଛି କହିବାକୁ ଚାହିଁବି, ସେ ଝିଅର କିଛି ଫଟୋ ସକାଳ ସମୟରେ ଭାଇରାଲ ହେଇଥିଲା, ହୁଏତ ସେ ଝିଅ ସେଇ ଫଟୋକୁ ଦେଖିକି ଏବଂ କିଛି ସୁଇସାଇଡ ଆଟେମ୍ପ୍ଟ କରିଥାଇପାରେ, ଯାହା ତା ସାଙ୍ଗସାଥି ମାନଙ୍କ ପାଖରୁ ଆମେ ଯାହା ଶୁଣିଥିଲୁ।
ନୀଳକଣ୍ଠ, ପରିବାର ଲୋକଙ୍କୁ ପୋଲିସ ଦିଗରେ ପଚରାଉଚରା କଲାଣି କି ଏବଂ କାହିଁକି ତରବରିଆ ଭାବରେ ପୋଡ଼ି ପୋଡ଼ା ଦିଆଯାଇଥିଲା ପରିବାର ଲୋକଙ୍କ ତରଫରୁ, ଏ ବାବଦରେ ପୋଲିସ ପରିବାର ଲୋକଙ୍କୁ ଏ ବାବଦରେ ତଦନ୍ତ ପରିସରଭୁକ୍ତ କଲାଣି କି?
ଯଦି କହିବା କୃଷ୍ଣପ୍ରସାଦ ପୋଲିସର କିଛି କମ୍ପ୍ଲିକେଟେଡ କେସ୍ ରହିଥିଲା, ଯାହା ଫଳରେ କି ସେ ଆଡିସନାଲ ଅତିରିକ୍ତ ଏସପି ଏଠାରେ ଘଟଣାସ୍ଥଳକୁ ଆସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଗୋଟେ ସାଇଣ୍ଟିଫିକ ଟିମ୍ ଥିଲା, ଯୋଉକି ସାଇଣ୍ଟିଫିକ ଟିମ୍ ପୁରା ମଶାଣିକି ଯାଇଥିଲା ଏବଂ ମଶାଣିରେ ଯୋଉ ପୁରା ପୋଡି ଯାଇଥିବା ଯୁବତୀଙ୍କର ଯୋଉ ମଶାଣିର ପାଉଁଶ ତଳୁ ହାଡ ମଧ୍ୟ ଖୋଜିଥିଲା ଏବଂ ହାଡ ମଧ୍ୟ ଖୋଜିକି ତାର ଅଧିକ ତଦନ୍ତ ପାଇଁ ପଠାଇଥିଲା। ଯେହେତୁ ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ଅଛି, କାହିଁକି ନା ଯଦି କେସଟି ଘର ପକ୍ଷରୁ ଜଳେଇ ଦିଆଯାଇଛି, ସେଥିପାଇଁ କୌଣସି ଘର ପରିବାର ଲୋକ ଯେହେତୁ ପ୍ରେମ ବେପାର ନେଇକି ଅଭିଯୋଗ କରିଛନ୍ତି ଏବଂ ତାଙ୍କର କୌଣସି ଗୁରୁତ୍ୱ ଆରୋପ କରିନାହାନ୍ତି କିମ୍ବା କାହା ଦ୍ୱାରା ମରିଯାଇଛି ସେ ବିଷୟରେ ଗୁରୁତ୍ୱ ଆରୋପ କରିନାହାନ୍ତି, ସେଥିପାଇଁ ଏ ଦିଗରେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଯଦି କହିବା ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ଅଛି ସିନା।
ଓକେ, ବର୍ତ୍ତମାନ ପୋଲିସ ଯଦିଓ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ କଣ ଅନୁସନ୍ଧାନ କରୁଛନ୍ତି ଏବଂ କୁହାଯାଉଛି ମୋବାଇଲ ଏବଂ I card ମଧ୍ୟ ପୋଲିସ ଜବତ କରିଛି, ତ କିଛି ସୁରାଗ ମିଳିଛି କି ପୋଲିସକୁ ସେଠାରୁ?
ନାଇଁ, ଅଦ୍ୟାବଧି ତ ଦିନ ତମାମ ପୋଲିସର ଏଇ ଯୋଉ ଜାରି ରହିଥିଲା, ଇନଭେଷ୍ଟିଗେସନ ଜାରି ରହିଥିଲା। ସେ ତାଙ୍କ କଲେଜକୁ ଯାଇଥିଲା, ପ୍ରଥମେ ତାଙ୍କ କଲେଜକୁ ଯାଇଥିଲା, କଲେଜର କର୍ମଚାରୀ ମାନଙ୍କୁ ପଚରା ଉଚରା କରିଥିଲା, ପରେ ମଶାଣିକି ଯାଇଥିଲା ଏବଂ ମଶାଣିରୁ ତାର ହାଡ ଯୋଉ ରହିଛି ପୋଡି ଯାଇଥିଲା ପରେ ହାଡ ରହିଛି ସେ ବିଷୟରେ କଲେକ୍ସନ କରିଥିଲା ଏବଂ ଆଇ କାର୍ଡକୁ ମଧ୍ୟ ଜବତ କରିଥିଲା। ଯୋଉ ଫୋନକୁ ବାରମ୍ବାର ଫୋନ ମଧ୍ୟ ଆସୁଥିଲା, ସେ ଫୋନଟି ମଧ୍ୟ ଜବତ କରିଛି ପୋଲିସ। ଯେହେତୁ ପୋଲିସର କୌଣସି ପ୍ରତିକ୍ରିୟା ଆମକୁ ଦେଇନଥିଲେ କିମ୍ବା ପ୍ରତିକ୍ରିୟା ପୋଲିସର ହସ୍ତଗତ ହେଇନଥିଲା, ସେ ଦିଗରେ ଯାହା ଆମେ ପୋଲିସ ପାଖରୁ ଅଫ୍ କ୍ୟାମେରାରେ ପଚାରିଥିଲୁ ଏବଂ ପୋଲିସ ସହିତ ଯୋଗାଯୋଗ ମଧ୍ୟ ଥିଲୁ, ସେ କହିଥିଲେ ଏହାର ଅଧିକ ତଦନ୍ତ ପାଇଁ ଆମକୁ ସେ ଯୋଉ ହାଡ ରହିଛି ତାର ସବିଶେଷ ତଥ୍ୟ ଜାଣିବାକୁ ପଡିବ।
ଆଇଟିଆଇ ଛାତ୍ରୀ ମୃତ୍ୟୁ ଘଟଣାରେ ଇଏ ଖୋଳତାଡ଼ ଆରମ୍ଭ ହୋଇଛି, ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ନୀଳକଣ୍ଠ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।